ଓ ଆଜି ହେଉଛି ରଙ୍ଗର ପର୍ବ ଦୀପାବଳି। ଦୀପାବଳି ନୁହଁ, ହୋଲି। ହୋଲି କଥାରୁ ମନେ ପଡ଼ିଲା ଆଜ୍ଞା, ଏଇ ଯେଉଁ ରଙ୍ଗ, ରଙ୍ଗ କମ୍ ଦାଗ ଅଧିକ। ସାର୍ଟ ହଉ, ପ୍ୟାଣ୍ଟ ହଉ, ସବୁ କିଛି ଦାଗର ହିଁ ଦାଗ। 10 ଟଙ୍କାର ରଙ୍ଗ କିଣିବାକୁ ହେଲେ 20 କିଲୋମିଟର ଲାଇନ୍ ଲଗେଇବାକୁ ପଡ଼େନି, କାରଣ ନା ରଙ୍ଗ ଦୋକାନରେ କେହି ନଥାନ୍ତି। ଆମ ଭଳିଆ ପିଲା ଥିଲେ ରଙ୍ଗ ଦୋକାନରେ କେହି ରହିବେନି, କାରଣ ନା ଆମେ ସେ ରଙ୍ଗ ଦେହରେ ବହୁତ କିଛି ଜିନିଷ ମିଶାଇ। ହୋଲିରେ ଆଜ୍ଞା ବହୁତ ଲୋକଙ୍କର ବହୁତ କାହାଣୀ। କେତେ ଜଣ ଥାନ୍ତି ମଦୁଆ, କେତେ ଜଣ ଥାନ୍ତି ରାଣ୍ଡୁଆ, କେତେ ଜଣ ଥାନ୍ତି ବାଳୁଆ। ବାଳୁଆଙ୍କ କଥା କହିବାନି, କାରଣ କହିଲେ ଖରାପ ହେଇଯିବ। ମଦୁଆମାନଙ୍କ କଥା ବୁଝିବାକୁ ହେଲେ ଚାଲନ୍ତୁ ଏଇ ନେକ୍ସଟ ଭିଡ଼ିଓରେ ଦେଖିବା, ତାପରେ ଯାଇ ଆମେ ଆମର କଥାବାର୍ତ୍ତା କରିବା। ଆଜ୍ଞା, ଇଏ ହେଉଛନ୍ତି ଆମର ସେଇ ଯାହାଙ୍କ ଦ୍ୱାରା ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଅଧା ରହିନଥାନ୍ତା, କିନ୍ତୁ ତଥାପି ମୁଁ ଅଧା ରଖୁଛି। ଆପଣ ଆଜି ହୋଲି ଭଳିଆ ଦିନରେ କ'ଣ ଭାବୁଛନ୍ତି ଆପଣଙ୍କର ବ୍ୟକ୍ତିତ୍ୱ ପ୍ରଦର୍ଶନ?
କିଏ କହିଲା ଆଜି ହୋଲି? ଆଜି ମୋ ପାଇଁ ଦୀପାବଳି। ଦୀପାବଳିରେ ମନେ ଥିବ, ଆମ ଗାନ୍ଧିଜୀ ଦେଶ ସ୍ୱାଧୀନ କରିଥିଲେ।
ବାଳଟା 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 ବାଳଟା।
ଆମେ ସ୍ୱାଧୀନ କେମିତି ହେଲେ? ଏଇ ଯୋଉ ମହାପୁରୁଷ ଗାନ୍ଧିଜୀ, ତାପରେ ଗାନ୍ଧିଜୀ ମାରୁଛ?
ଚଳିବ ଚଳିବ, ଶୁଣନ୍ତୁ।
ଆଜି ମୁଁ କହୁଛି କଣ କି ଗାନ୍ଧିଜୀ
ଏ ଭାଇ, कुछ भी यार, कुछ भी। ଏ ମତେ ବାଡେଇବେ ଲୋକ ଯେମିତି।
ମୁଁ ଏତିକି ସମସ୍ତେ କହିବାକୁ ଚାହୁଁଛି କି ଆଜି ଦିୱାଲିରେ ଦୀପ ଜାଳ, ରଙ୍ଗ ମାର, ଏଇ କଥା ମୁଁ କହୁଛି, ଅଧିକ କିଛି କହିବିନି। ମାଲ ପିଇଛି ମୁଁ କହୁନି, ତଥାପି ଅଛି, ମୋ ଇଏରେ ଅଛି, ନ୍ୟୁଟ୍ରାଲରେ ଅଛି, ନ୍ୟୁଟ୍ରାଲରେ ଅଛି।
भाई साहब, कुछ ज्यादा नहीं हो गया ये? मतलब कुछ भी।
ମୁଁ କହୁଛି, ଯେତେ ଯାହା କରିବା କଥା କରିଚାଲ। ଆଜି ଏଇଟା ହୋଲି ନୁହଁ, ଏଇଟା ଦିୱାଲି।
क्या शेर सुनाया?
जी, हम भी एक शेर सुना।
मेरे एक्स ने मेरे अरमान से तोड़े, सारे टिकटॉकर है बहन के लोड़े।
करेंगे, ये करेंगे, वो करेंगे, बात छूट गई।
ଏଇ ଯୋଉ ମିଛର ସବୁ କହୁଛନ୍ତି ଆଜି ହୋଲି, ଏଇଟା ଦିୱାଲି, ମନେ ରଖିଥିବ। ଆଉ କଣ କହିବି? ଆଉ ଗୋଟେ, ଏ ହଗୁରା, କୁଆଡେ ଗୋଟେ ଆଣିଲୁ?
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ହୋଲିର ତ ମଜା ଯାହା, ତା ଭିତରେ ଯେତିକି ଦୁଃଖ, ମୁଁ ବହୁତ ଦୁଃଖର ଅନୁଭବ କରିଛି। ସେ ଦୁଃଖକୁ କହିଲେ ଆପଣ ବି କାନ୍ଦି ପକେଇବେ, କାନ୍ଦିକିରି ବି ହସି ପକେଇବେ। ସେଇଥିପାଇଁ କହୁନି, ଥାଉ, କାଲି ଆଡ଼ିକି କହିବା। ହୋଲିରୁ ମନେ ପଡ଼ିଲା, ଯେତେବେଳେ ମୁଁ ଛୋଟ ଥିଲି, ହୋଲି ତ ଖେଳିବୁ ଖେଳିବୁ, ଆମର ଏଇଠି ଗୋଟେ ନଈ ଅଛି, ନଈକି ଯିବୁ, କାଦୁଅରେ ବି ହୋଲି ଖେଳିବୁ। କାଦୁଅରେ ହୋଲି ଖେଳି ଖେଳି ଏମିତି ଖେଳିବୁ, 2 କିଲେ ମାଛ ଧରିକି ଆସିବୁ। ଆଉ ସେ ମାଛ ଘରକୁ ଆଇଲା ବେଳକୁ ସଢ଼ିକିରି ମରିଯାଇଥିବ। ସେ ମାଛ ବି କହିବ, ନା ମୋତେ ଖାନା। ସଢ଼ି ତ ଯାଇଥିବ, ଆଉ ଖାଇବ କ'ଣ? ଘରକୁ ଚାଲ, ଆଉ କିଛି ଖାଇବାର ମନ ନଥିବ। ହଉ ଚାଲ, ହଉ ଛାଡ଼ନ୍ତୁ। ହୋଲିର ପର୍ବ ହୋଲି ଭଳିଆ ମନାନ୍ତୁ, ଆଉ କିଛି ଭଳିଆ ମନେଇବା ଦରକାର ନାହିଁ, କାରଣ ହୋଲିର ପର୍ବ ଯେହେତୁ ହୋଲି ଭଳିଆ ମନେଇବା କଥା। ଏତିକି କହୁଛି, ଆପଣ କିଛି ବେଶୀ କହିବାର ନାହିଁ, କାରଣ ନା ପଇସା ମୋତେ ଯେତିକି ଦିଆଯାଇଥିଲା ମୁଁ ସେତିକି ଟଙ୍କାର କାମ କରିଛି।
अरे, कहना क्या चाहते हो?
ଆଜ୍ଞା, ଇଏ ହେଉଛନ୍ତି ଆମର ହୋଲି ବେପାରୀ, ହୋଲି ବେପାରୀ। ଯିଏ 20 ଟଙ୍କାର ଜିନିଷକୁ 40 ଟଙ୍କାରେ ବିକ୍ରି କରୁଛନ୍ତି। ଆପଣଙ୍କ ନାଁ କ'ଣ?
ଦେଖନ୍ତୁ, ସେ ନିଜେ କହିଦେଲେ।
ଆପଣଙ୍କ ଦୋକାନ ବିଷୟରେ ଟିକେ କୁହନ୍ତୁ। ଆପଣଙ୍କ ଦୋକାନ ବିଷୟରେ ଟିକେ କୁହନ୍ତୁ।
କେହି ସାଙ୍ଗ ନାହାନ୍ତି, ସେଥିପାଇଁ ମୁଁ ନିଜେ ନିଜେ ମାରୁଛି। ହାପି ହୋଲି।
ଇଏ ହେଉଛନ୍ତି ଆମର। ଯେହେତୁ ଆମର ଏଠି ବହୁତ ଝଗଡ଼ା ଫଗଡ଼ା ହେଇଯାଉଛି, ସେଥିପାଇଁ ଆମର ପୋଲିସ ବାଲାଙ୍କୁ ଡକା ହେଇଛି। ଧନ୍ୟବାଦ। କାଲି ଆଡ଼ିକି ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।
देश संकट में।
पढ़ाई लिखाई में ध्यान लगाओ, आईएएस बनो और।